କ'ଣ ପୋଲିସ କରୁଛି କାଶ୍ମୀରରେ? ତମ ଇଣ୍ଟେଲିଜେନ୍ସ କୁଆଡ଼େ ଗଲା? ହଠାତ୍ ସେ ଆସିଲେ, 27ଟା ଲୋକ ମାରିଦେଲେ। ଆମ ଓଡ଼ିଆ ଗୋଟେ, ତା ପୁଅ, ଏଡ଼ିକିଟିଏ ପୁଅ, ତା ସ୍ତ୍ରୀ ଆଗରେ। ତା ସ୍ତ୍ରୀ କହୁଛି ମୋ ଆଗରେ ଗୁଳି ହେଇଗଲା। ଶତପଥୀ, ପ୍ରସାଦ ଶତପଥୀ, ଦାରୁଣ ଦୁଃଖ। ପୁଅଟି ତାର 2 2.5 ବର୍ଷ, 3 ବର୍ଷର, କୋଳରେ ଧରିଛି ସେ ମା, ତା ଆଗରେ ତା ସ୍ୱାମୀଟା ଗୁଳି ହେଇଗଲା। ଇଏ କ'ଣ କରୁଥିଲେ ଇଣ୍ଟେଲିଜେନ୍ସ? କାହିଁକି ନିରୀହ ଲୋକଙ୍କୁ ହତ୍ୟା କରାଗଲା? ଭାରତ ବର୍ଷରୁ ଭାରତ ବାହାରୁ ଆସିଛନ୍ତି, ସେଥିରେ ଅଛନ୍ତି ଟୁରିଷ୍ଟ ସବୁ। କାଶ୍ମୀର ହେଲା ଭାରତର ଗର୍ବ, ଟୁରିଷ୍ଟ ଗାର୍ଡ଼େନ ଆମର, ସୌନ୍ଦର୍ଯ୍ୟକରଣ କାଶ୍ମୀରୀ, ଫୁଲ ମାଳିନୀ କାଶ୍ମୀରୀ, ଥଣ୍ଡାର ଘର କାଶ୍ମୀରୀ, ଅପୂର୍ବ ପାଣି ପବନ କାଶ୍ମୀରୀ। ସେ କାଶ୍ମୀର କି ଅବସ୍ଥାରେ ଆସି ପହଞ୍ଚି? ଇନ୍ଦିରା ଗାନ୍ଧୀ କଣ୍ଟ୍ରୋଲ କରିଥିଲେ, ରାଜୀବ ଗାନ୍ଧୀ ବି କଣ୍ଟ୍ରୋଲ କରିଥିଲେ ପ୍ରାଇମ୍ ମିନିଷ୍ଟର ହିସାବରେ। ନରେନ୍ଦ୍ର ମୋଦି ଖାଲି ବାହାର ବୁଲୁ ବୁଲୁ ଦିନ ଯାଉଛି, ଶୁଖିଲା ଭାଷଣ। ଗୋଟେ ଆୟୁଷ୍ମାନ କାର୍ଡ଼ଟା ଦେଇଛନ୍ତି, ମୁଁ ଏଇନା ଆଉଛି ଯୋଡ଼େ ଡାକ୍ତରଖାନାରୁ, କେହି ସାହାଯ୍ୟ ପାଇପାରୁନାହାନ୍ତି। ପର ବିଜୁ ହେଲ୍ଥ କାର୍ଡ଼ ସମସ୍ତେ ଆଡ଼ମିଟ୍ ହେଇ ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍ତି।
ଏଭଳି ଘଟଣା ଘଟିବା ପରେ ଗତକାଲି ପ୍ରଧାନମନ୍ତ୍ରୀ ଗୋଟେ ଗସ୍ତକୁ ତାଙ୍କର ବାତିଲ କରି ପୁଣି ଫେରିଛନ୍ତି ଭାରତ।
ଭାରତ ଫେରିକି ହୋମ୍ ମିନିଷ୍ଟର ପଠେଇଛନ୍ତି, ଯା ନେଉଟେଇବୁ। ଚାଲିଛି, ଜଙ୍ଗଲରେ ଗୁଳି କରିକି ଯାଇଛନ୍ତି, ଅପରେସନ୍ ଚାଲିଛି।
କାଲି ଗୋଟେ ଆତଙ୍କବାଦୀ କହିଲା, ତା ସ୍ୱାମୀକି ମାରିଦେଇକି ତା ସ୍ତ୍ରୀ କହୁଛି, ତତେ ମାରିବିନି, ଯା ମୋଦି କହିଦେବୁ।
କି ଲାଜ୍ୟର କଥା! ସେ ଗୁଳି ମାରିବା ପୂର୍ବରୁ ଏମାନଙ୍କୁ ସମସ୍ତଙ୍କୁ କହିଛନ୍ତି, ଯାଅ କହିବ ନରେନ୍ଦ୍ର ମୋଦି କି ସେ ଉପଭୋଗ କରୁଛି, ତମେ ଭୋଗ। ଗୁଳି ହେଲା, ଯେଉଁମାନେ ଗୁଳି ଖାଇଛନ୍ତି ସମସ୍ତେ।
ମୋଦିକୁ ବି ଆତଙ୍କବାଦ ଧମକ ଆସିଛି।
ମୋଦି ଆଉ ଆତଙ୍କବାଦ କଲେ କ'ଣ ହବ? ନିରୀହ ଲୋକଗୁଡ଼ା ତ କାଲି ଚାଲିଗଲେ ଆଉ।
ସୁରାଇ, ବେଶୀ ବଡ଼ କଥା ହେଉଛି ଧର୍ମ ନାଁରେ ହତ୍ୟା କରାଯାଇଛି, ହିନ୍ଦୁ ମୁସଲିମ ପଚାରି।
ଶୁଣନ୍ତୁ, ଆମ ଭାରତବର୍ଷ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, ସବୁ ଧର୍ମର ଦେଶ। ଆମେ ଖ୍ରୀଷ୍ଟିଆନମାନଙ୍କୁ ସମ୍ମାନ ଦେଉ, ଆମେ ମୁସଲମାନଙ୍କୁ ଦେଉ, ଆମେ ଶିଖ ଦେଉ। ଶିଖ ସମ୍ମାନ ଦେଲୁ ବୋଲି ଅମୃତସର ଯେଉଁ ଟେମ୍ପୁଲ, ଗୋଲ୍ଡେନ୍ ଟେମ୍ପୁଲ, ସେ ଗୋଟେ ଡକାୟତ ପେଣ୍ଠସ୍ଥଳୀ ହେଇଗଲା। ଭିନ୍ଦରୱାଲ ନିରୀହ ଲୋକ ଗୁଡ଼ାଙ୍କୁ ଗୁଳି କରିବେ। ଆମେ ଯାଇଥିଲୁ କର ସେବା କରିବା ପାଇଁ ଗୋଲ୍ଡେନ୍ ଟେମ୍ପୁଲ, ଓଡ଼ିଶା ଇଣ୍ଡିଆରୁ ଯାଇଥିଲୁ ଆମେ। ମୋ ସାଥିରେ ସନ୍ତୋଷ ମହାନ୍ତି, ଭାଗୀରଥି ବଡ଼ଜେନା MLA, Dushasan Swain ଏସବୁ ଯାଇଥିଲେ। ଗଲାବେଳକୁ 350 ସୁନ୍ଦରୀ ସ୍ତ୍ରୀ ଲୋକମାନେ ପ୍ରେଗନେଣ୍ଟ ଅବସ୍ଥାରେ ଅଛନ୍ତି। ତାଙ୍କ ସ୍ୱାମୀକି ମାରି ଦିଆଯାଇ ତାଙ୍କୁ ନେଇକି ସେଠି ରେପ୍ କରାହେଉଥିଲା, କାମରେ ଲଗିଆ ହେଉଥିଲା। ପ୍ରେଗନେଣ୍ଟ ଅବସ୍ଥାରେ ଥିଲେ। ଏବଂ ବ୍ୟାଙ୍କ ମ୍ୟାନେଜରକୁ ମାରିଦେବେ, ତା ଭିତରେ ପଶିଗଲେ କିଛି କରିପାରିବନି ପୋଲିସ। ବାହାରେ ହତ୍ୟା କରିଦେବେ, ପଶିଗଲେ କିଛି। ଯାହା ହଉ, ଇନ୍ଦିରା ଗାନ୍ଧୀ ଜୀବନ ଗଲା ସେଥିପାଇଁ, ଦେଶ ପାଇଁ। କହିଲେ ତା ହେଇପାରିବନି। ଭାରତ ବର୍ଷରେ ତୁମେ ଯାହାକୁ ପାଇବ ମର୍ଡ଼ର କରିବ, ଲୁଣ୍ଠନ କରିବ, ଚୋରି କରିବ, ବ୍ୟାଙ୍କ ଲୁଟ୍ କରିବ। ଗୋଲ୍ଡେନ୍ ଟେମ୍ପଲ୍ ଭିତରେ ପଶିଗଲେ ଛାଡ଼। ପ୍ରଥମ ଦିନ ଯେତେବେଳେ ଗଲେ, ଆମର ପ୍ରାୟ 30 ଜଣ ସୋଲଜର, ଗୋଟେ କ୍ୟାପ୍ଟେନ୍, 2ଟା ମେଜର ମରିଗଲେ। ତା ପରଦିନ ଆମେ ଯାଇଥାଉ, 4ଟା ଗେଟ୍ ଗୋଲ୍ଡେନ୍ ଟେମ୍ପଲ୍, 16ଟା ଟ୍ୟାଙ୍କ ପଶିଲା। ଗୁଳି କରି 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 ସେ ଯେଉଁ ଭିନ୍ଦରବାଲା ଦେହରେ 1500 ଗୁଳି ପଶିଥିଲା। ସଫା କରିକିରି ଆଜି ଗୋଲ୍ଡେନ୍ ଟେମ୍ପଲ୍ ବିଶ୍ୱରେ ନାଁ କରିଛି ସ୍ୱର୍ଣ୍ଣ ମନ୍ଦିର।
ଖାଲି ବାଁଜନା କହିଛନ୍ତି 5ଟା ନେତା।